କାହିଁକି ଗୁରୁକୁଳରେ ଗଛ ତଳେ ବସି ଶିକ୍ଷା ଗ୍ରହଣ କରାଯାଉଥିଲା? କ'ଣ ରହିଛି ଏହା ପଛରେ ବୈଜ୍ଞାନିକ କାରଣ? ଆମେ ସାଧାରଣ ଭାବରେ ଅନେକ ଗ୍ରନ୍ଥରେ ପଢ଼ିଛୁ, ଶୁଣିଛୁ ମଧ୍ୟ। ଭାରତୀୟ ଇତିହାସରେ ପୂର୍ବରୁ ବିଦ୍ୟାଳୟ ନଥିଲା, ଗୁରୁକୁଳ ରହିଥିଲା। ସେତେବେଳେ ସମୟରେ ଶିଷ୍ୟମାନେ ବା ଶିକ୍ଷାର୍ଥୀମାନେ ଗଛ ତଳେ ବସି ଶିକ୍ଷା ଗ୍ରହଣ କରୁଥିଲେ ଓ ଗୁରୁମାନେ ମଧ୍ୟ ଗଛ ତଳେ ବସି ଶିକ୍ଷାଦାନ କରୁଥିଲେ। ସେହି ସମୟରେ ରାଜା ଓ ମହାରାଜାଙ୍କ ନିକଟରେ ଅନେକ ଧନ ସମ୍ପତ୍ତି ଥାଇ ମଧ୍ୟ ବିଦ୍ୟାଳୟ ନିର୍ମାଣ ହେଉନଥିଲା। ସେ ଗୋଟିଏ ରାଜକୁମାର ହେଲେ ମଧ୍ୟ ଗୁରୁକୁଳ ଯିବାକୁ ପଡୁଥିଲା ଶିକ୍ଷା ଗ୍ରହଣ ପାଇଁ। ଏହାଛଡ଼ା ବୃକ୍ଷ ଛାଇ ତଳେ ବସି ଶିକ୍ଷା ଗ୍ରହଣ କରିବାକୁ ପଡୁଥିଲା। ଏହାକୁ ନେଇ ମଧ୍ୟ ହିନ୍ଦୁ ଧର୍ମରେ କିଛିଟା ରୋଚକ ତଥ୍ୟ ରହିଛି, ଯାହାକୁ ହୁଏତ ଆମେ କେହି ଜାଣିନଥିବା। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଗଛ ତଳେ ବସି ଶିକ୍ଷା ଗ୍ରହଣ କରିବା ଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ୍ ମିଳିଥାଏ, ଯାହା ଆମ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିଥାଏ। ସେହି ସମୟରେ ପିଲାମାନେ ଯାହା ବି ଶୁଣୁଥିଲେ, ତାହା ସେମାନଙ୍କର ସମ୍ପୂର୍ଣ୍ଣ ମନେ ରହିଯାଉଥିଲା। ସେହି ସମୟରେ ତଳେ ବସି ଶିକ୍ଷା ଗ୍ରହଣ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଉଥିଲା। ଶିକ୍ଷାର୍ଥୀମାନଙ୍କର ଏକାଗ୍ରତା ବୃଦ୍ଧି ପାଉଥିଲା। ଶିକ୍ଷାର୍ଥୀମାନଙ୍କ ମନରେ ଗୁରୁଙ୍କ ପ୍ରତି ସମ୍ମାନ ଓ ଭକ୍ତି ବୃଦ୍ଧି ପାଉଥିଲା। ଭୂମି ଉପରେ ବସି ବୃକ୍ଷ ଛାଇରେ ଶିକ୍ଷା ଗ୍ରହଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ମେରୁଦଣ୍ଡ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଠିକ୍ ରହିଥାଏ। ଆଗରୁ ଗୁରୁକୁଳରେ ଈଶ୍ୱରଙ୍କୁ ପ୍ରାର୍ଥନା ସହିତ ଯୋଗ ଶିକ୍ଷା ମଧ୍ୟ ଦିଆଯାଉଥିଲା, ଯାହାକି ଶିକ୍ଷାର୍ଥୀମାନଙ୍କର ଶରୀରର ବିକାଶ ସହିତ ମନରେ ସକାରାତ୍ମକ ଉର୍ଜା ଭରୁଥିଲା। ଭାରତୀୟ ସଭ୍ୟତାରେ ଗୁରୁକୁଳରେ ଶିକ୍ଷା ଗ୍ରହଣ ଦ୍ୱାରା ବଡ଼ମାନଙ୍କ ପ୍ରତି ଆଦର ସମ୍ମାନ ବୃଦ୍ଧି ପାଉଥିଲା। ପୁରୁଣା ଗ୍ରନ୍ଥଗୁଡ଼ିକରେ ଗୁରୁଜନମାନଙ୍କ ପ୍ରତି ଆଦର ସମ୍ମାନକୁ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜିର ଶିକ୍ଷା ପଦ୍ଧତି ଆମକୁ ଯାନ୍ତ୍ରିକ ଦୁନିଆ ସହିତ ଯୋଡ଼ିଥିବା ବେଳେ ପୁରାତନ ଶିକ୍ଷା ପଦ୍ଧତି ପ୍ରକୃତି ଓ ଜୀବଜଗତ ସହିତ ଯୋଡ଼ିଥିବାର ଦର୍ଶାଇଥାଏ।